ଆଜିର ଏହି ସନ୍ଧ୍ୟା ଉପାସନାରେ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉ। ଆଜି ଆମେ ଅଧ୍ୟୟନ କରିବା ଗୀତ ସଂହିତା 14 ପର୍ବ 1 ପଦରୁ 7 ପଦ ଯାଏ। ଏହାର ମୂଳ ସାରାଂଶ ହେଲା ମଣିଷର ଦୁଷ୍ଟତା। ମୂଢ଼ ମନେ ମନେ କହିଅଛି, ପରମେଶ୍ୱର ନାହାନ୍ତି। ସେମାନେ ଭ୍ରଷ୍ଟ, ସେମାନେ ଘୃଣାଯୋଗ୍ୟ କର୍ମ କରିଅଛନ୍ତି। ସୁକର୍ମକାରୀ କେହି ନାହିଁ। ବିବେଚକ ଓ ପରମେଶ୍ୱରଙ୍କ ଅନ୍ୱେଷଣକାରୀ କେହି ଅଛି କି ନାହିଁ, ଏହା ଦେଖିବା ପାଇଁ ସଦାପ୍ରଭୁ ସ୍ୱର୍ଗରୁ ମନୁଷ୍ୟ ସନ୍ତାନଗଣ ପ୍ରତି ନିରୀକ୍ଷଣ କରନ୍ତି। ସେମାନେ ସମସ୍ତେ ବିପଥରେ ଯାଇଅଛନ୍ତି, ସେମାନେ ଏକତ୍ର ଅଶୁଚି ହୋଇଅଛନ୍ତି। ସୁକର୍ମକାରୀ କେହି ନାହିଁ, ନା, ଜଣେ ହେଁ ନାହିଁ। ଅଧର୍ମାଚାରୀ ସମସ୍ତଙ୍କର କି କିଛି ଜ୍ଞାନ ନାହିଁ। ସେମାନେ ମୋ ଲୋକମାନଙ୍କୁ ଆହାର ପରି ଗ୍ରାସ କରନ୍ତି ଓ ସଦାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରନ୍ତି ନାହିଁ। ସେଠାରେ ସେମାନେ ମହାଭୟଗ୍ରସ୍ତ ହୋଇଥିଲେ, କାରଣ ପରମେଶ୍ୱର ଧାର୍ମିକ ବଂଶ ମଧ୍ୟରେ ଅଛନ୍ତି। ତୁମ୍ଭେମାନେ ଦୁଃଖୀର ମନ୍ତ୍ରଣାକୁ ଲଜ୍ଜାର ବିଷୟ କରୁଅଛ, ମାତ୍ର ସଦାପ୍ରଭୁ ତାହାର ଆଶ୍ରୟ ଅଟନ୍ତି। ଆହା, ସିୟୋନଠାରୁ ଇସ୍ରାଏଲର ପରିତ୍ରାଣ ଉପସ୍ଥିତ ହେଉ। ଯଦି ସଦାପ୍ରଭୁ ଆପଣା ଲୋକମାନଙ୍କୁ ବନ୍ଦିତ୍ୱରୁ ଫେରାଇ ଆଣନ୍ତି, ତେବେ ଯାକୁବ ଉଲ୍ଲାସ କରିବ ଓ ଇସ୍ରାଏଲ ଆନନ୍ଦିତ ହେବ।
ଆମେ ଯେଉଁ ଅଂଶରୁ ପାଠ କରିଅଛୁ, ଗୀତ ସଂହିତା 14 ପର୍ବ 1 ପଦ 2 ପଦ ଦେଖିବା। ମୂଢ଼ ମନେ ମନେ କହିଅଛି, ପରମେଶ୍ୱର ନାହାନ୍ତି। ମୂଢ଼ ମନେ ମନେ କହିଅଛି, ପରମେଶ୍ୱର ନାହାନ୍ତି। ମଣିଷ ଏତେ ନିଜ ବୁଦ୍ଧିରେ ଜ୍ଞାନରେ ଆଉଜି ପଡ଼ିଛି, ସେ ଭାବୁଛି ପରମେଶ୍ୱର ନାହାନ୍ତି। 2 ପଦରେ ଲେଖାଯାଏ, ବିବେଚକ ଓ ପରମେଶ୍ୱରଙ୍କର ଅନ୍ୱେଷଣକାରୀ କେହି ନାହିଁ। ବିବେଚକ ଓ ପରମେଶ୍ୱରଙ୍କର ଅନ୍ୱେଷଣକାରୀ କେହି ଅଛି କି ନାହିଁ, ଏହା ଦେଖିବା ପାଇଁ ସଦାପ୍ରଭୁ ସ୍ୱର୍ଗରୁ ମନୁଷ୍ୟ ସନ୍ତାନ ଗଣ ପ୍ରତି ନିରୀକ୍ଷଣ କରନ୍ତି। ସଦାପ୍ରଭୁ ମନୁଷ୍ୟକୁ ନିର୍ମାଣ କରିଅଛନ୍ତି। ଭଲ ମନ୍ଦର ଜ୍ଞାନ ମଣିଷ ପାଇଅଛି, ସଦାପ୍ରଭୁ ଜାଣିଅଛନ୍ତି। ଆଉ ଆଜି ମଣିଷ ମଧ୍ୟ ଯୁକ୍ତି କରୁଅଛି, ପରମେଶ୍ୱର କିଛି ଜାଣିବେ ନାହିଁ କି ଜାଣନ୍ତି ନାହିଁ। ମଣିଷର ବଳ କୌଶଳ ପୁଣି ଯୁଦ୍ଧର ଅସ୍ତ୍ର ପରମେଶ୍ୱରଙ୍କର ଆଶୀର୍ବାଦ ଓ ସହାୟତା ବିନା ବୃଥା। ସଦାପ୍ରଭୁ ଯଦି କିଛି ବିଷୟ ସହାୟତା କରିବେ ନାହିଁ, ମଣିଷ କିଛି କରିପାରିବ ନାହିଁ। ସେଦିନ ଏ ପ୍ରକାର ଗୋଟେ ସମୟ ଥିଲା ଦାଉଦ ଆଉ ସାଉଲଙ୍କ ଭିତରେ। ଆମେ ଦେଖିବା ପ୍ରଥମ ସାମୁଏଲ 24 ପର୍ବ 5 ପଦ ଆଉ 10 ପଦ। ଏଥିରେ ଦାଉଦଙ୍କର ଲୋକମାନେ ତାଙ୍କୁ କହିଲେ, ଯେଉଁଦିନ ବିଷୟରେ ସଦାପ୍ରଭୁ ତୁମକୁ କହିଥିଲେ, ଦେଖ, ଆମ୍ଭେ ତୁମ ଶତ୍ରୁକୁ ତୁମ ହସ୍ତରେ ଦେବା, ତହିଁରେ ତୁମକୁ ଯେପରି ଭଲ ଦିଶିବ, ସେହିପରି ତୁମେ ତାହା ପ୍ରତି କରିବ। ସେଦିନ ଏହି ଦେଖ। କାରଣ ଗୁମ୍ଫା ମଧ୍ୟରେ ସାଉଲ ଗୋଟେ ପାଖରେ ଆଉ ଦାଉଦ ଗୋଟେ ପାଖରେ ଥିଲେ। ଆଉ ସାଉଲ ଏକା ଯାଇକି ତାଙ୍କର ସେ ଗୁମ୍ଫା ଭିତରେ ପାଦ ଧୋଉଥିଲେ, ଆଉ ସେପଟରୁ ଦାଉଦ ଦଳ ସମସ୍ତେ ଲୁଚିକି ରହିଥିଲେ। ଦାଉଦଙ୍କୁ ମାରିବା ପାଇଁ 3000 ଲୋକ ନେଇକି ସାଉଲ ଯାଇଥିଲେ। ଆଉ ସେ ସମୟରେ ଯେତେବେଳେ ଦାଉଦଙ୍କର ଦଳ ଲୋକ ଦେଖିଲେ, ସେତେବେଳେ ଦାଉଦଙ୍କୁ କହୁଛନ୍ତି ଯେ ସେହି ସମୟ ଆସିଅଛି। ମୁଁ ଦାଉଦ ଉଠି ଗୋପନରେ ସାଉଲଙ୍କର ଚୋଗା ଧଡ଼ି କାଟି ନେଲେ। ମାତ୍ର ସାଉଲଙ୍କର ବସ୍ତ୍ର ଧଡ଼ି କାଟିବାରୁ ପଛେ ଦାଉଦଙ୍କର ଅନ୍ତଃକରଣ ତାଙ୍କୁ ଆଘାତ କଲା। ଦାଉଦ ଯେତେବେଳେ ସାଉଲଙ୍କର ଚୋଗା ଧଡ଼ି କାଟିଲେ, ତାଙ୍କର ବସ୍ତ୍ରର ଖଣ୍ଡେ ଚୁପଚାପ କାଟିଲେ। ସେ ଯେତେବେଳେ କାଟୁଥିଲେ, ସାଉଲଙ୍କୁ ଜଣା ନଥିଲା, ଆଉ ତାଙ୍କର ବିବେକ ତାକୁ ବାଧା ଦେଲା। ସେ ଭୟ କଲେ, କାରଣ ଦାଉଦ ଜାଣିଥିଲେ ସାଉଲ ସଦାପ୍ରଭୁଙ୍କର ଅଭିଷିକ୍ତ, ଆଉ ଦାଉଦ ହେଉଛନ୍ତି ଇସ୍ରାଏଲର ପ୍ରଥମ ରାଜା। ଇସ୍ରାଏଲ ଲୋକମାନେ ରାଜା ମାଗିଲେ, ଆଉ ସଦାପ୍ରଭୁ ପ୍ରଥମ ଥର ପାଇଁ ସାଉଲଙ୍କୁ ରାଜା ରୂପେ ଇସ୍ରାଏଲର ଲୋକମାନଙ୍କ ଆଗରେ ଛିଡ଼ା କରେଇଥିଲେ। 10 ପଦ ଦେଖିବା। ଦେଖନ୍ତୁ, ଆଜି ସଦାପ୍ରଭୁ ଗୁମ୍ଫା ମଧ୍ୟରେ କିରୂପେ ଆପଣଙ୍କୁ ମୋହର ହସ୍ତରେ ଦେଇଥିଲେ, ଏହା ଆଜି ଆପଣଙ୍କର ଚକ୍ଷୁ ଦେଖିଅଛି। ଆପଣଙ୍କୁ ବଧ କରିବା ପାଇଁ କେହି କେହି ମୋତେ କହିଥିଲେ, ମାତ୍ର ମୋହର ଚକ୍ଷୁ ଆପଣଙ୍କୁ ଦୟା କଲା ଓ ମୁଁ କହିଲି, ମୁଁ ଆପଣା ପ୍ରଭୁଙ୍କ ବିରୁଦ୍ଧରେ ହାତ ଉଠାଇବି ନାହିଁ, କାରଣ ସେ ସଦାପ୍ରଭୁଙ୍କର ଅଭିଷିକ୍ତ।
ମଣିଷ ଭିତରେ ଦୁଇ ଜଣ, ସାଉଲ, ଦାଉଦ, ମଣିଷ ଜୀବନ ନେଇ ଜନ୍ମ ହେଇଥିଲେ। ଦୁଇ ଜଣଙ୍କର ବିଚାର ମଧ୍ୟରେ ବହୁତ ପାର୍ଥକ୍ୟ ଦେଖାଗଲା। ଜଣେ ଦୁଷ୍ଟତା କାମ କରୁଛନ୍ତି, ଜଣକୁ ମାରିବା ପାଇଁ ଗୋଡ଼ାଉଛନ୍ତି, ଆଉ ଜଣେ ତାଙ୍କ ସାମ୍ନାରେ ଆସିଲେ ମଧ୍ୟ ଇଏ ସଦାପ୍ରଭୁଙ୍କ ଅଭିଷିକ୍ତ କହିକି ତାଙ୍କୁ ହତ୍ୟା କଲେ ନାହିଁ। ତାଙ୍କୁ କହୁଛନ୍ତି, ଦେଖ, ମୁଁ ମୋର ହାତରେ ଦୁଷ୍ଟତା ନାହିଁ, ଆଉ ମୁଁ ସଦାପ୍ରଭୁଙ୍କ ଅଭିଷିକ୍ତଙ୍କ ହାତରେ, ସଦାପ୍ରଭୁଙ୍କର ଅଭିଷିକ୍ତକୁ ମୁଁ ହସ୍ତ ଉଠାଇବି ନାହିଁ। ସେଦିନ ଚାହିଁଥିଲେ ସାଉଲଙ୍କୁ ଦାଉଦ ମାରି ପାରିଥାନ୍ତେ, କାରଣ ସାଉଲଙ୍କ ଅପେକ୍ଷା ଗୋଲିଆତ ଭୟଙ୍କର ବୀର ଥିଲେ ଆଉ ତାଙ୍କୁ ଦାଉଦ ହିଁ ମାରିଥିଲେ। ପ୍ରାର୍ଥନାକାରୀଙ୍କ ପ୍ରାର୍ଥନା ଉପରେ ପରମେଶ୍ୱର ସେମାନଙ୍କୁ ଶକ୍ତିଯୁକ୍ତ କରନ୍ତି, ଶକ୍ତିଯୁକ୍ତ କରନ୍ତି। ଭରସା ପାଇ ଜନସାଧାରଣ ନିଶ୍ଚିତ ହୁଅନ୍ତି। ସଦାପ୍ରଭୁ ଅଭିଷିକ୍ତଙ୍କୁ ଉଦ୍ଧାର କରନ୍ତି। ସେଦିନ ସଦାପ୍ରଭୁ ମଧ୍ୟ ସାଉଲ ଯେ ମାରାଯିବେ ତାଙ୍କର ଇଚ୍ଛା ନଥିଲା, ଆଉ ଦାଉଦଙ୍କର ମନକୁ ସେ ନିୟନ୍ତ୍ରଣ କଲେ। ଦାଉଦ ସଦାପ୍ରଭୁଙ୍କର ମନର ମତ ମଣିଷ ଥିଲେ ଆଉ ତାଙ୍କର ଇଚ୍ଛା ସେ ବୁଝିଥିଲେ, ଜାଣିଥିଲେ ଯେ ଦାଉଦଙ୍କର ସାଉଲଙ୍କର କିଛି କ୍ଷତି କଲେ ନାହିଁ। ଦାଉଦଙ୍କର ଜୀବନରୁ ଆମେ ମଧ୍ୟ କିଛି ଶିଖିବା ଦରକାର। ଆମେ କାହାର ଅପକାର ନ କରି ଉପକାର କଲେ ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରିବେ। ପୁଣି ଆମେ ଦିନେ ତାଙ୍କର ପାଖକୁ ଯିବା, ଆଉ ସେ ଆମଠାରୁ ଯେତେବେଳେ ହିସାବ ନେବେ, ସେତେବେଳେ ଆମମାନଙ୍କୁ ପୁରସ୍କୃତ ମଧ୍ୟ କରିବେ। ପ୍ରଭୁ ବାକ୍ୟରେ ଆଶୀର୍ବାଦ କରନ୍ତୁ। ଆମେନ୍। ପ୍ରାର୍ଥନା କରିବା। ପ୍ରିୟ ପ୍ରଭୁ, ମୋତେ ସର୍ବଦା ଆତ୍ମା ସମର୍ପଣର ଜୀବନ ପ୍ରଦାନ କର, ଯେପରି ତୁମଠାରେ ମୋର ମନ ଆତ୍ମା ସମର୍ପଣ କରି ଜୀବନ କାଟିବୁ, ସେହିପରି ସାହାଯ୍ୟ କର। ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍।